ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କ ନୂଆ ପ୍ରୟାସ। ଚିତ୍ରକୋଣ୍ଡା ବ୍ଲକର 8ଟି ପଞ୍ଚାୟତର ଆଦିବାସୀଙ୍କୁ ଏକାଠି କରିଛି ଜିଲ୍ଲା ପ୍ରଶାସନ। ଆଦିବାସୀ ଓ ପ୍ରଶାସନ ମଧ୍ୟରେ ମହାସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଷ୍ଟଲିମାନ ତିଆରି କରାଯାଇ ଲୋକମାନଙ୍କ ଭତ୍ତା ପଞ୍ଜୀକରଣ କେନ୍ଦ୍ର, ଗ୍ରାମୀଣ ଆବାସ ଯୋଜନା, କୃଷିର ବିକାଶ ପାଇଁ ନୂତନ ଜ୍ଞାନକୌଶଳ, ଯନ୍ତ୍ରପାତି ପ୍ରଦାନ ଭଳି ବିଭିନ୍ନ ସେବା ଯୋଗାଇ ଦିଆଯାଇଛି। ଆଗକୁ ସ୍ୱାଭିମାନ ଅଞ୍ଚଳ ପାଇଁ ବିଭିନ୍ନ ଯୋଜନାମାନ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାସହ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯିବ। ଏନେଇ ଲୋକମାନଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଏନେଇ ସ୍ୱାଭିମାନ ଅଞ୍ଚଳ ପାଇଁ ବିଭିନ୍ନ ଯୋଜନାମାନ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ମନୀଷ ଅଗ୍ରୱାଲ କହିଛନ୍ତି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ।
ସ୍ୱାଭିମାନ ଅଞ୍ଚଳବାସୀଙ୍କ ଅଭିମାନକୁ ମନାଇବାକୁ ନିଆରା ପ୍ରୟାସ ଆରମ୍ଭ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଆଜି ସ୍ୱାଭିମାନ ଅଞ୍ଚଳ କୁହାଯାଉଥିବା ବିଚ୍ଛିନ୍ନାଞ୍ଚଳର ଯେଉଁ ରହିଛି ଏକ ପ୍ରଜା ବର୍ତ୍ତମାନ ମେଳି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଗୋଟେ ପ୍ରଥମଟା ହେଲା ଯେଉଁ ତାଙ୍କର ଯେଉଁ ସମାଧାନ ଶିବିର ଆୟୋଜନ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। କହିବା ସମସ୍ତ ବିଭାଗ ପହଞ୍ଚିଛି ବର୍ତ୍ତମାନ ଏହି ସମାଧାନ ଶିବିରକୁ। ବ୍ୟାଙ୍କ ସେବା କଥା କୁହାଯାଉ, ଖାଉଟି କଲ୍ୟାଣ ବିଭାଗ କଥା କୁହାଯାଉ, ବିଦ୍ୟୁତ ସେବା କଥା କୁହାଯାଉ, ସେପରି ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ବିଭାଗ ପକ୍ଷରୁ ITDA ସବୁ ବିଭାଗ ପହଞ୍ଚିଛି ଆଜି ସ୍ୱାଭିମାନ ଅଞ୍ଚଳରେ। ତେବେ ଗୋଟେ କଥା ମୁଁ କହିବାକୁ ଚାହିଁବି, ଦୀର୍ଘ କିଛି ଦିନ ହେବ ସ୍ୱାଭିମାନ ଅଞ୍ଚଳରେ ଅଶାନ୍ତ ପରିବେଶ ଲାଗି ରହିଥିଲା। ତେବେ ବର୍ତ୍ତମାନ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଜିଲ୍ଲା ପ୍ରଶାସନର ଏଇଟା ପ୍ରଥମ ପଦକ୍ଷେପ କହିପାରିବା, ଏକ ସିଙ୍ଗଲ ୱିଣ୍ଡୋ କାର୍ଯ୍ୟକ୍ରମ କରାଯାଇଛି। ତେବେ ଆମ ସହିତ ଏ ସ୍ୱାଭିମାନ ଅଞ୍ଚଳର କିଛି ଆଦିବାସୀ ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା କିଭଳି ଭାବରେ ରହିଛି ଏ ଶିବିର।
ସ୍ୱାଭିମାନ ଅଞ୍ଚଳରେ ଆଜିକୁ 7 ବର୍ଷ ପୂର୍ବେ ବଡ଼ପଡ଼ାରେ ଗୋଟେ ମହାଶିବିର ହେଇଥିଲା।
ଜନସାଧାରଣଙ୍କୁ ଭଲ ଭାବରେ ଖାଇବାକୁ ଦେବେ। ପିଇବା ପାଣି ବ୍ୟବସ୍ଥା ଅଛି। ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଖାଇକି ଫେରିବେ।
ତା ସହିତ ଆଜି ଏ ଜନତା ପାଇଟାରେ ସ୍ୱାଭିମାନ ଅଞ୍ଚଳରେ ମହାସମାଧାନ ଶିବିର ଅନୁଷ୍ଠିତ ହେଇଛି।
ଖାଇବାର ବ୍ୟବସ୍ଥା ହେଇଛି ସମସ୍ତ ପାଇଁ।
ଉକ୍ତ ଶିବିରରେ ଏ ଅଞ୍ଚଳର ସମସ୍ୟା ବିଷୟ ନେଇକିରି ଅନେକ ପ୍ରକାର ଶିବିର ସ୍ଥଳୀ କରାଯାଇଛି, ଯେଉଁଟାକି ଶିକ୍ଷା, ସ୍ୱାସ୍ଥ୍ୟ, ଭତ୍ତା ଏବଂ ବିଭିନ୍ନ ପ୍ରକାର ସମସ୍ୟା କରିବା ପାଇଁ ପ୍ରଶାସନ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ଏଭଳିଆ କାର୍ଯ୍ୟକ୍ରମ ଯଦି ପ୍ରତ୍ୟେକ ପଞ୍ଚାୟତରେ କରାଯାଆନ୍ତା, ତାହେଲେ ଅଞ୍ଚଳବାସୀ ବା ଏ ସ୍ୱାଭିମାନ ଅଞ୍ଚଳର ଲୋକ ବହୁତ ଉପକୃତ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆପଣ ଦେଖିପାରୁଥିବେ ସ୍ୱାଭିମାନ ଅଞ୍ଚଳ ଯେଉଁ ରହିଛି, ବର୍ତ୍ତମାନ ଯେଉଁ 6ଟି ପଞ୍ଚାୟତ କଥା କୁହାଯାଉଛି, ରାଲେଗଡ଼ା, ପେପରମେଟଲା, ବଡ଼ପଡ଼ା, ବଡ଼ପଦର ପ୍ରଭୃତି ଯେଉଁ ପଞ୍ଚାୟତ ରହିଛି, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ କିଭଳି ଭାବରେ ଆଦିବାସୀମାନେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଶହ ଶହ ଆଦିବାସୀ ଆସି ପହଞ୍ଚିଛନ୍ତି, ହଜାର ସଂଖ୍ୟାରେ ପହଞ୍ଚିଛନ୍ତି, ନିଜର ଅଭିଯୋଗ ଆଣିଛନ୍ତି। କାହାକୁ ବିଧବା ଭତ୍ତା ପାଇଁ କିଏ ଆସିଛି ତ ଆଉ କିଏ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆସିଛି। ନିଶ୍ଚିତ ଭାବରେ ଏଇ ମହା ସମାଧାନ ଶିବିର ଦ୍ୱାରା ଜିଲ୍ଲା ପ୍ରଶାସନ ପ୍ରୟାସ ଆରମ୍ଭ କରିଛି ଆଦିବାସୀଙ୍କର ସମସ୍ୟାର ସମାଧାନ। ଆମ ସହିତ ଏ ଅଞ୍ଚଳର ଆଉ ଜଣେ ଅଛନ୍ତି, ପଚାରେ ଭାଇ, କେମିତି ଦେଖୁଛନ୍ତି ଏଇ ଯେଉଁ ସମାଧାନ ଶିବିର ଦ୍ୱାରା କ'ଣ କ'ଣ ଆପଣ ଆଶା ରହିଛି?
ବିନିଲ କୃଷ୍ଣା ଅପହରଣ ପରେ ଯେଉଁ ଜନଶିବିର ବୋଲି ଯେଉଁଟା ବଡ଼ପଡ଼ା ନିକଟବର୍ତ୍ତୀ ଅଞ୍ଚଳରେ କରିଥିଲେ, ଜନସାଧାରଣଙ୍କୁ ସମସ୍ତଙ୍କୁ ଡକେଇକରି ଏଭଳିଆ ଯେଉଁ କରିଥିଲେ, ପୁଣି ଆଉ ଥରେ ଏବେ ଯେଉଁ ମହାଜନ ମାନେ ମହା ସମାଧାନ ଶିବିର ବୋଲି ଯେଉଁ ଜିଲ୍ଲା ପ୍ରଶାସନିକ ଯେଉଁ ଜନତା ପାଇଁ ନିକଟ ସ୍ଥାନରେ ଯେଉଁଟା କରିଛନ୍ତି, ସେଇଟା ବହୁତ ଲୋକମାନଙ୍କ ପାଇଁ ସୁବିଧାଜନକ। ଯେହେତୁ ଗୋଟିଏ ଜାଗାରେ ସେମାନଙ୍କର ସୁବିଧା ସୁଯୋଗର ସମାଧାନ ହେଇପାରୁଛନ୍ତି। ଆଗାମୀ ଏଇଭଳିଆ ପ୍ରତ୍ୟେକ ଜିପିରେ ଯଦି ଏଇଭଳିଆ ଯଦି ମାସକୁ କିମ୍ବା 2 ମାସକୁ ଥରେ ଯଦି ଏଇଭଳିଆ ଯଦି ହୁଅନ୍ତା, ତାହେଲେ ସମସ୍ତ ଲୋକ ସବୁ ସୁବିଧା ସୁଯୋଗ ପାଇପାରିଥାନ୍ତେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସ୍ୱାଭିମାନ ଅଞ୍ଚଳବାସୀଙ୍କର ତାଙ୍କ କହିବା କଥା। ଏଇ ଯେଉଁ ସମାଧାନ ଶିବିରରେ ବର୍ତ୍ତମାନ ଏ ଅଞ୍ଚଳର ସମସ୍ୟା ସମାଧାନ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ସେମାନେ କହୁଛନ୍ତି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.